ଡାବୁଗାଁ ବ୍ଲକର 33 ଜଣ ଗଣଶିକ୍ଷକ ନିୟମିତ ହେଲେ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅଧୀନରେ କାର୍ଯ୍ୟରତ ଗଣଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକ ହେବାର ଆଦେଶପତ୍ର ବ୍ଲକ ଶିକ୍ଷା ଅଧିକାରୀ ଶିବଶଙ୍କର ମଣ୍ଡଳ ମଙ୍ଗଳବାର ପ୍ରଦାନ କରିଛନ୍ତି। ଗଣଶିକ୍ଷକରୁ ଏକ୍ସ କ୍ୟାଡର ଲେବୁଲ 5 ନିୟମିତ ଶିକ୍ଷକ ନିମନ୍ତେ 2008 ମସିହାରୁ ଯେଉଁ ସଂଘର୍ଷ ଲାଗିଥିଲା, ସେଥିରେ ଡାବୁଗାଁ ବ୍ଲକର ଗଣଶିକ୍ଷକ ସଂଘର ବିଶେଷ କୁମାର ତ୍ରିପାଠୀ, ରଞ୍ଜିତ ଗୁପ୍ତା, ମନୋଜ କୁମାର ବିଷୋୟୀ, ବିଭୁଦତ୍ତ ବିଷୋୟୀ, ନିରାକାର ପ୍ରଧାନଙ୍କ ସହ 32 ଜଣ ଗଣଶିକ୍ଷକ ଓ ଜଣେ ଶିକ୍ଷୟିତ୍ରୀ, ମୋଟ 33 ଜଣଙ୍କର ଗଣଶିକ୍ଷକରୁ ଏକ୍ସ କ୍ୟାଡର ଲେବୁଲ 5 ନିୟମିତ ଶିକ୍ଷକ ପଦୋନ୍ନତି ହୋଇଛି। ଏଥିରେ ଡାବୁଗାଁ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଭଗବାନ ମାଝୀ, ସନ୍ତୋଷ କୁମାର ସାହୁ ଓ ଦେବରାଜ ଗୋପାଳ, ସମସ୍ତ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ତଥା ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ଜିଲ୍ଲା ସଭାପତି କୃଷ୍ଣଚନ୍ଦ୍ର ପଣ୍ଡା, ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ଏନ୍ପିଏସ୍ ସଭାପତି ବିକାଶ ରଞ୍ଜନ ନିଶଙ୍କ ସହଯୋଗରେ ନିୟମିତ ଆଦେଶନାମା ପ୍ରଦାନ କରାଯାଇଥିଲା। 16 ବର୍ଷର ସଂଘର୍ଷ ଯୋଗୁଁ ଆଜି ସଫଳତା ପାଇଥିବାରୁ 32 ଜଣ ଶିକ୍ଷକ, ଜଣେ ଶିକ୍ଷୟିତ୍ରୀ ବିଷ୍ଣୁପ୍ରିୟା କର, ସୁଧା ପଟ୍ଟନାୟକ ପ୍ରମୁଖଙ୍କ ମନ ଖୁସି ବ୍ୟକ୍ତ କରିବା ସହ ବାଣ ଫୁଟାଇ ଖୁସିର ମାହୋଲ ସୃଷ୍ଟି କରିଥିଲେ। ନବରଙ୍ଗପୁରରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ରେଗୁଲାର ଯାହା ହଉ, ଡାର୍ୱିନ୍ ଥିସିସ୍ କହିଲା କି ଏମିବା ଏକମାତ୍ର ପ୍ରାଣୀ, ଏକକୋଷୀ ପ୍ରାଣୀ ଥିଲା ଯାହାର ପରବର୍ତ୍ତୀ ସମୟରେ ସିଏ ଆଜି ଆମେ ଯେଉଁ ଆପଣମାନେ 1994 ମସିହାରୁ ବୋଧେ ଷ୍ଟାର୍ଟ ହେଲା। ଆପଣମାନେ ଇଜିଏସ୍ ମାନେ ସେ ପଦପଦବୀ ଛାଡ଼ନ୍ତୁ, ଶିକ୍ଷାର ମୂଳଦୁଆ ଆପଣମାନେ ସୃଷ୍ଟି କରିଥିଲେ। ଯାହା ହଉ, ଆମେ ଶିକ୍ଷକର ବୃତ୍ତିକୁ ନେଇକି ଗର୍ବ କରୁଛେ, ପିଲାମାନଙ୍କର ଉନ୍ନତି ପାଇଁ ଗର୍ବ କରୁଛେ, ତାଙ୍କ ପାଇଁ କିଛି କାର୍ଯ୍ୟ କରୁଛେ, ତାହେଲେ ବୋଧେ ସବୁ ଜଣେ ଦେର ଆଏ ଦୁରୁସ୍ତ ଆଏ, ଲେଟ୍ ବହୁତ ହେଇଗଲା, ବହୁତ ଡେରି ହେଇଗଲା ବୋଧେ।
ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମରେ ଆମ ଭାଇମାନେ ଆମକୁ ସହଯୋଗ କରିବେ। ଆଉ ବର୍ତ୍ତମାନ ଯେଉଁ ଖୁସିର ଅପେକ୍ଷାରେ, ଯେଉଁ ଲହରୀରେ ଅପେକ୍ଷା କରିଛନ୍ତି ଆମ ବିଓ ମହୋଦୟଙ୍କ ସାର୍ଙ୍କ ଦେହ ଅସୁସ୍ଥ ଥିବା ଯୋଗୁଁ, ଆଉ ପ୍ରତ୍ୟେକ ଭାଇକୁ ନାଁ ସହିତ ଡକାଯିବ। ଦୟାକରି ଶୃଙ୍ଖଳିତ ଭାବରେ ଆସି ତାଙ୍କ ନିଜ ଅର୍ଡ଼ରଟା, ଭବିଷ୍ୟତ ଅର୍ଡ଼ରଟାକୁ ଗ୍ରହଣ କରିବେ। ତେଣୁ ମୁଁ ପ୍ରଥମରେ ଡାକୁଛି ରଞ୍ଜିତ କୁମାର ଗୁପ୍ତା। ରଞ୍ଜିତ କୁମାର ଗୁପ୍ତା ଆଗାମୀ ଦିନ ଭବିଷ୍ୟତର ନେତୃତ୍ୱ ଗ୍ରହଣ କରିବେ।
ନମସ୍କାର କରିବେ।
ଏହାପରେ ମନୋଜ କୁମାର ବିଷୋୟୀ, ମନୋଜ କୁମାର ବିଷୋୟୀ ଆମ ଗଣଶିକ୍ଷକ ଭାଇ ଆଗାମୀ ନେତା ଏକ୍ସପେରିମେଣ୍ଟ ଯାଉଛନ୍ତି। ଗଣଶିକ୍ଷକ ଭାଇ ମନୋଜ କୁମାର।
ଟିକେ କିଛି କହିବାକୁ ଦେବେ ନାହିଁ। ଦେଖନ୍ତୁ, ଶିକ୍ଷା ବିଭାଗର ଯୋଉ ଦୁଃଖ କଥା କହିବା କଥା ସେମାନେ କିଛି କହିଲେ ନାହିଁ। ଶିକ୍ଷା ବିଭାଗରେ ମୁଁ ଗୋଟେ 780 ଟଙ୍କାରେ କାମ କରିଥିଲି, ତାଠୁ ବିଓ ହେଇଛି। ଯେ ଆପଣମାନେ ଭାବନ୍ତୁ ନାହିଁ ଯେ ଆମେ ଆଜି ଏମିତି ଗୋଟେ ଛୋଟିଆ ଶିକ୍ଷକ ଭବିଷ୍ୟତରେ ଯେ କିଛି ହେବି ନାହିଁ। ମୁଁ ନିଜେ ହେଉଛି 780 ଟଙ୍କାର ଟିଚର, ଏଟା ତ ବିଓ ପୋଷ୍ଟରେ ଅଛି। ମୋର କହିବା କଥା, ଜୀବନରେ ଯଦି କାମ କରୁଥିବେ, ନିଶ୍ଚୟ କେବେ ନା କେବେ ପୁରସ୍କୃତ ହେବେ। ଆପଣମାନେ ଆଜି।
ଗଣଶିକ୍ଷକ ହିସାବରେ କାମ କରୁଥିଲେ, ଗଣଶିକ୍ଷକ ରେଗୁଲାର ହେଲେ। ଭବିଷ୍ୟତରେ ସରକାର ଦେଖିବ ଆପଣମାନଙ୍କୁ କେମିତି ପ୍ରକାର ଅସୁବିଧା ହେଉଛି, ଆହୁରି ଉନ୍ନତି ହେବ। ବୁଝିପାରିଲେ? ଭାବିବେ ନାହିଁ ଯେ ମୋର ଏଇଟା ଲାଷ୍ଟ। ମୁଁ ତ କହୁଛି 780 ଟଙ୍କାରେ ମୋର ମାଲକାନଗିରି
ବକ୍ତବ୍ୟ ଦେଲେ ଆଉ ଆଗାମୀ ଦିନରେ ଆମମାନଙ୍କର କାର୍ଯ୍ୟକ୍ରମର ସଫଳତା କିପରି ଆମେ ହାସଲ କରିବୁ, ସେଇ କାର୍ଯ୍ୟକ୍ରମରେ ସହଯୋଗ ସହାନୁଭୂତି ରହିକିନା ଆଗକୁ ଆମେ କେମିତି ଆଗେଇ ଯିବା, ଏହି କାର୍ଯ୍ୟକ୍ରମ ପାଇଁ ଆମର ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ଯେଉଁ ଆମକୁ ପ୍ରତିଶ୍ରୁତି ଦେଲେ, ଏଥିରେ ଆମେ ବହୁତ ଖୁସି। ଆଉ ବର୍ତ୍ତମାନ ଏବେ ବହୁତ ବହୁତ ଖୁସି ଲାଗିଲା। ଆମ ସଂଘ ତରଫରୁ ମୁଁ ଆହ୍ୱାନ କରୁଛି, ଆମ ଆଗାମୀ ଦିନରେ ସଫଳ ମଧ୍ୟ କରିବେ। ଆ ସହ ଆମ ଏହି ଡାବୁଗାଁ ବ୍ଲକର ବ୍ଲକ ସ୍ତରୀୟ ଶିକ୍ଷା ବିଭାଗର ଯେଉଁ ସଭାପତି ମହୋଦୟ ଅଛନ୍ତି କୃଷ୍ଣଚନ୍ଦ୍ର ପଣ୍ଡା ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେ ବିପଦ କିଛି କରିବେ।
ଏକରେ ତ ମୁଁ ବ୍ଲକ ସ୍ତରୀୟ ନୁହଁ ବର୍ତ୍ତମାନ।
ହଁ, ଜିଲ୍ଲା ସ୍ତରୀୟ ମଧ୍ୟ।
ମୁଁ ଜିଲ୍ଲାର ପ୍ରେସିଡେଣ୍ଟ ଅଛି ବର୍ତ୍ତମାନ।
ଜିଲ୍ଲା ସ୍ତରୀୟ ମଧ୍ୟ।
ଦୁଇରେ ଆଗରୁ ମଧ୍ୟ କହିସାରିଛି, କିନ୍ତୁ ଇଏ ଭାଇ ବିକାଶ ଭାଇ ଯୋଉଟା କହିଲେ, ଗୋଟେ ପଦ ମୁଁ କହିଦେବି। ଆଉ ଯଦି ଆମେ ୟୁନିଟ୍ ହେବା ନାହିଁ, ଆମର କିଏ କିଛି କରିପାରେ, କିଏ ବି କିଛି କରିବେନି। ଯଦି ଆପଣମାନେ ଆଜି ଗୋଟେ କଥା ମୁଁ କହିଦେଉଛି, ଆପଣମାନେ ଯଦି ଆଜି 400 କି 4000 ଆମେ କେଡର ଭୁକ୍ତ ଗଣ ଶିକ୍ଷକ ଅଛୁ, ଆମର ଦାବି ସରକାର ପୂରଣ କର, ତମ ପଛରେ କେହି ଯିବେନି। ତମେ ଜି 4000 ଲୋକ ହେଇଯିବ। ଗୋଟେ 2 ମିନିଟ୍, ଗୋଟେ ମିନିଟ୍ କହୁଛି। ଯେମିତିକି NPS ବାଲା କାଲି ସକାଳୁ ରାଜରାସ୍ତାରେ ଛିଡ଼ା ହେଲେ, ଆମର ଦାବି ପୂରଣ କର ବୋଲି, ସ୍କୁଲ ଗୁଡ଼ାକ ବନ୍ଦ କର ବୋଲି। କେତେଟା ଗୁଡ଼ିଏ ସ୍କୁଲ ବନ୍ଦ ହେଲା, କେତେ ଗୁଡ଼ିଏ ସ୍କୁଲ ବନ୍ଦ ହେଇପାରିଲା ନାହିଁ। କାରଣ କ'ଣ? ମୁଁ ଆପଣମାନଙ୍କୁ ପଚାରିଲି, କାରଣ କ'ଣ?
ଆମର ଭିତରେ ଦୁଇ ହାତୀ।
ନାହିଁ ନା?
ହଁ, ସେଟା ଏକତା ଭାଇ।
କେମିତି ହବ ଏକତା? କେମିତି ହବ? ଯଦି ସମସ୍ତେ ଆମେ ଯଦି ଶିକ୍ଷକ ଟିକେ ଥା, ସମସ୍ତେ ଯଦି ଶିକ୍ଷକ ଆମେ ଯଦି ଗୋଟେ ବୋଲି ଭାବିବା, ଆରେ ମୋର 100 ଜଣ ଅଛନ୍ତି, ମୋର 20 ଜଣ ଅଛନ୍ତି, ଏ ତାହେଲେ କ'ଣ ଅଛି? ଆମେ କ'ଣ ରାଜନୀତି ବାଲା କି? ମୋର ପ୍ରଶ୍ନ ଆପଣମାନଙ୍କୁ ଯେ ଆମେ କ'ଣ ରାଜନୀତି କି? ମୋ ପଛରେ 20 ଜଣ ଅଛନ୍ତି, ମୁଁ ଚିଫ ମିନିଷ୍ଟର ହେବି। ମୋ ପଛରେ 400 ଲୋକ ଅଛନ୍ତି, ମୁଁ ଚିଫ ମିନିଷ୍ଟର ହେବି। ନାଇଁ ନା, ନାଇଁ ନା। ଆମେ ହଉଛୁ ଶିକ୍ଷକ, ସମସ୍ତେ ଏକ ହେବା। ଯେଉଁଦିନ ଏକ ହେଇଯିବା ନା, ଡିଓ ଅଫିସ ନାହିଁ, ଡିଓ ବି ନାହିଁ। ମୁଁ ତ ଯାଉଛି, ମୋ ପଛରେ 20 ଜଣ ଅଛନ୍ତି, ମୁଁ ଡିଓ ପାଖରେ ଯାଇକି ଟେବୁଲ ବାଡ଼େଇକିରି, ସାର୍ ବି ସାକ୍ଷୀ ଅଛନ୍ତି, ଦେଖିଛନ୍ତି, 20ଟା ମାଷ୍ଟର ମୋ ପଛରେ ଅଛନ୍ତି ତ।
କିନ୍ତୁ ଜଣେ ଯାଇଥିଲୁ।
ଜଣେ ଯାଇଛି, ଜଣେ ତ ଏଇଠି ଥିବାର ଅଛି, ଦମ ଥିବାର ଅଛି ଆଉ।